ଛାଡ଼ ଛାଡ଼ ଛାଡ଼, ଆଜି ହେଉଛି ଛାଡ଼। ମୁଁ ଆଡ଼େ ଟିକେ ବୁଲି ପଡ଼, ମୁଁ ଆଡ଼େ ଟିକେ ବୁଲି ପଡ଼। ଆଜି ହେଲା ଛାଡ଼। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ନୂତନ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ welcome. ସକାଳୁ ସକାଳୁ ଛାଡଖାଇରେ ମୋ ପାଖକୁ ଏଠି 500 ଟଙ୍କାଟେ ନୋଟ୍ ବୋଉ ବାପା ଧରେଇ ଦେଲେଣି। ଯା ମାର୍କେଟ, ମାଛ ଚିକେନ ଯାହା ଆଣିବାର ତ ଫଟାଫଟ ନେଇକି ଆସ, ରୋଷେଇବାସ ହବ। ତାପରେ କ'ଣ ହବ? ଖିଆ ହବ। ଆଉ ଡେରି ନାହିଁ, ଭିଡ଼ିଓଟା ଲମ୍ବା ହେଇଯିବ। ଫଟାକ କିନା ଚାଲି ମାର୍କେଟ ଯାଉଛି। କ'ଣ ଆଣିବି? ଚିକେନ ଟିକେ ଆଣିବି, ମାଛ ଟିକେ ଆଣିବି। ମାଛଟେ ହବ, ଚିକେନଟେ ହବ, ଓଉ ରାଇତାଟେ ହବ। ହଁ, ଆଉ ମାସେ ଯିବା, ମାର୍କେଟ ଯିବା।
ଏଇଥିରେ ଭାଗ କିଲେ ନାଇଁ, ମୁଁ ତୁ ମୁଣ୍ଡ ଖାଇବୁ, ମୁଣ୍ଡ ଖାଳ ଆମର କେହି ଖାଇବି। ଆଉ ତାହେଲେ ତମ ହାତରେ କିଏ ଭାଇ କିଲେ?
ମାଛ ଚିକେନ ପଳେଇ ଆଇଲା। ରନ୍ଧା ରନ୍ଧି ହବ, ଖାଲି ଖାଇବା ଆଜି ଦିନ ସାରା, କିଛି କାମ ନାହିଁ। ଆଉ ଦୋକାନ ପଟା ଯେମିତି ରୋଷେଇ କରେ, ମୁଁ ଖାଲି ଖାଇବି ଆଜି। ହେଲା, ରୋଷେଇ କରେ ଆଜି, ମୁଁ ଖାଲି ଖାଇବି, ଖାଇବି, ଶୋଇବି, ଖାଇବି, ଶୋଇବି। ପୁରା ସିକ୍ସ ପ୍ୟାକ୍ ବଡି, ପୁରା ସିକ୍ସ ପ୍ୟାକ୍ ବଡି, ପୁରା ସିକ୍ସ ପ୍ୟାକ୍। ଏ ସକାଳୁ ସକାଳୁ ଆମ ମାଛ ଭଜା ଭଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଚିକେନ ବସିଆ ହବ, ଚିକେନ ତରକାରୀ ହବ। ମୁଁ ତ ପଳେଇବି ଦୋକାନରେ ନା, ଏମାନେ ଯାହା ସବୁ କରିବେ ଛାଡ଼। ଆଉ ଏଠି ସବୁ ଆମର ଆଲୋ କୁଆଡ଼େ ନେଇଗଲା ସବୁ? ହଁ, ଏଠି ଆଳୁ ଫାଳୁ ସବୁ କଟାକଟି ହେଇକି ଚିକେନ ତରକାରୀ ହେବା ପାଇଁ, ଚିକେନ କଷା ହେବା ପାଇଁକି ଆଳୁ ଫାଳୁ ପିଆଜ ଫିଆଜ ସବୁ କଟାକଟି ହେଇକି ଏଠି ରଖା ସରିଲାଣି। ମସଲା ମସଲି ଭିତରେ ସବୁ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଆଉ କ'ଣ, ମାଛ ମୁଣ୍ଡ ସାଇଜଟା ଦେଖୁଛୁ ଟିକେ କୋଉ ଭଳିଆ ହେଇଛି। ଗୋଟେ 2 କିଲିଆ କି 2.5 କିଲିଆ ମାଛଟା ତାକୁ କାଟିକି ମୁଁ ଆଣିକି ଆଇଛି। ମାଛ ମୁଣ୍ଡଟା ଦେଖିଲା ବେଳକୁ ସେଇଟା ବୋଉର ମାଛ ମୁଣ୍ଡ ହେଇଛି। କିଏ ଖାଇବ? ବୋଉ ଖାଇବ। ବୋଉ ଚିକେନ ଖାଏନି, ସେଥିପାଇଁ କି ମାଛ ହେଇଛି। ଏଇନା ସମସ୍ତେ ପଖାଳ ଭାତରେ ମାଛ ଖାଇବେ। ଖରା ବେଳକୁ ଅରୁଆ ଭାତ ଚିକେନ କଷା, ଅରୁଆ ଭାତ ଚିକେନ କଷା। ତମେ ଦହି ମୁଁ ନେଇ ଆସିବି ଗୋଟେ ଆଇଲା ବେଳକୁ। ହଉ, ସେ ମାଛ ଯୋଉ ଫଟାଫଟ ମାଛ ଭାଜ, ମାଛ ଭାଜିଲେ ପଖାଳଟା ପେଟିକି ଖାଇକି ଦୋକାନ ଯିବି। ଗୋଟେ ମାସ ପରେ ଆଜି ଘରେ ଆଇଁଷ ପଇଛି ନା, ଗୋଟେ ମାସ ପରେ ଆଜି ଆଇଁଷ ପଇଛି। ତ ଆଜି ସମସ୍ତେ ପୁରା ମାସେ ଛାଡଖାଇ।
ଏତେ ଦିନ ପରେ ମାଛଟା ଟିକେ ବାସ୍ନା ନାକରେ ବାଜିଲା।
ହଁ, ତମେ ଗାଧୋଇ ପଡ଼ି ଆସ, ଖାଇବା। ହଁ? କ'ଣ ବେ, ମୁଁ ଗାଧେଇ ପାଧେଇକି ପୁରା ରେଡି ରେଡି ହେଇକି ପଳେଇ ଆସିଲାଣି। ମ୍ୟାଡ଼ାମ ବି ଆମର ଆଲୋ ମତେ ଦେଇକି ସେ ନିଜେ ଖାଇବାରେ ବ୍ୟସ୍ତ। ଏଇଠି ସକାଳୁ ସକାଳୁ ପଖାଳ ଭାତ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା,
ଭଣ୍ଡା ଭଜା।
ଭଣ୍ଡା ନା କଖାରୁ କଣ ଭଜା ହେଇଛି।
ଭଣ୍ଡା।
ମୁଁ ଖାଇଦେଇକି ଚାଲିଲି ଦୋକାନ। ଆଉ ଦୋକାନରୁ ଆସିଲେ ରେସିପିଟା ଦେଖିବା କେମିତି କ'ଣ ହେଇଛି ସବୁ ଚିକେନ ଝୋଳ ଖାଇବା। ଆଉ ଓକେ, ମୁଁ ଖାଇଦେଇ ଚାଲିଲି। ମୁଁ ତ ପଖାଳ ଖାଇଦେଲି। ଆମ ଏପଟେ ଚିକେନ କଷା ବି ରେଡି ହେଇଗଲାଣି। 10ଟା ବେଳୁ ଚିକେନ କଷା ଆମ ଘରେ ରେଡି ହେଇଗଲେ। ଏଇନେ ଖାଇବୁନି, ଏଇନେ ଖାଇଲେ ସରିଯିବ। ସେଠି ଚିକେନ କଷା ପୁରା ରେଡି। ଖାଲି ଖରା ବେଳକୁ ଆସିଲେ ପଖାଳ ଯୋଉ ତ ଲୋଡ ହେଇଛି, କ'ଣ ହେଇଥିବ, ଲୋଡ ହେଇଥିବ ଯୋଉଟା ହଜମ ହେଇଯାଇଥିବ। ଆସିଲେ ଉଠେଇବା ହେଲା। କୋଉଥିରେ? କଦଳୀ ପତ୍ରରେ ଖାଇଟି ଦହି ଗୋଟେ ନେଇକି ଆସିବା। ହଉ, ଚିକେନରେ ଗୋଟେ ମାସ ପରେ ଆଜି ଧରା ଦେଇଛୁ ତୁ, ଛଡ଼ା ହବନି ତୁ ଆଜି। ସେପଟେ ବୋଉ ମାଛ ମୁଣ୍ଡ ଏଇଟା କଷା କରିବ ହେଲା। କଷାରେ କଷାରେ ଲେଗ ପିସ୍ ଏଇଟା, ଆଉ ଗୋଟେ ଲେଗ ପିସ୍ ବି ଥବ। ହଉ, ଆସିଲେ ଖାଇବା। ଆଉ ଦେଖାଉନି, ଦେଖେଇଲା ମାନେ ମୁଁ ଖାଇଦେବି ନା। ଦେଖେଇଲା ମାନେ ଖାଇଦେବି।
ନଜର ପକେଇଦବ।
ଦେଖେଇଲା ମାନେ ମୁଁ ତ ଖାଇଦେଇ ପଳେଇବି, କିଛି ନାହିଁ।
ମୁଁ ଯାଏ ଦୋକାନ, ଆସେ।
A few moments later.
ଧରିଲି ଦା, ଚାଲି କଦଳୀ ପତ୍ର ଆଣିବା ପାଇଁ। କଦଳୀ ପତ୍ର ଆଣିବୁ। ଆଉ ଆଗରେ କିଏ ଯାଉଛି ମହାଶୟ ଦେଖିଲେ ଟିକେ, ଆମ ପାମ୍ପଡ଼ ମହାଶୟ, ଏକମାତ୍ର ଭଣଜା ହବ ମୋ ବୋଉର ବାପାଙ୍କର ଦାଦା ଖୁଡ଼ି ସମସ୍ତଙ୍କର ଏକମାତ୍ର ଭଣଜା ଆସୁଛନ୍ତି ଏଠି ଟିକେ ଭୋଜନ କରିବେ। ମୁଁ ପଛପଟେ ଦେଖ କିଏ ଏଇଠି ସିଆଡ଼େ ପଳେଇଲା, ଆମ ପିତେଇ କୁକୁର। ହଉ ପାମ୍ପଡ଼ ଧର ଧର, ଭଟକିନା କାଟିଦେବା ଦୁଇ ଚାରିଟା ପଥର, ପଳେଇବା ଗଲେ ଖାଇବା ପୁଣି। କଦଳୀ ପତ୍ରଟା କଟାକଟି କରି ନେଇ ଆସିଲୁ, ସେପଟେ ନେଇ ରଖିଦେଇଛି। ତମେ ଏ ଘରେ ଏକୁଟିଆ କ'ଣ ଲୁଚି ଲୁଚି ଖାଇବା ବ୍ୟବସ୍ଥା କରୁଛ ନା କ'ଣ ବା? ହୁଁ? କ'ଣ କରୁଛ, କ'ଣ କରୁଛ ଏବେ? ସେମିତି କ'ଣ ପରୀକ୍ଷା ନିରୀକ୍ଷା କଲା ଭଳିଆ କ'ଣ ଅନଉଛୁ, ମୁଁ କାଇଁ ବୁଝିପାରୁନି। ଆଁ?
ବାପା ବି ବାଛିକି ରଖୁଛି।
କ'ଣ ବାଛୁଛ? ସବୁ ତ ଚିକେନ, ବାପା ବି କ'ଣ ବାଛୁଛ?
ବାଛୁଛି କ'ଣ କହିଲ?
କ'ଣ?
ଏ ଚମଡ଼ା ଖାଇବୁନି।
ଓ, ସ୍କିନ୍ ଆଉଟ୍ ଯୋଉ ହେଇଥିବ ତାକୁ ଖାଇବେ। କଣ୍ଟା କଣ୍ଟା ଦେଖି ରଖୁନ, କଣ୍ଟା ମାଂସ ରଖ, ଭଲ ଲାଗିବ ଖାଇବାକୁ। ମତଲବ ଏକୁଟିଆ। ଓହୋ, କି ଲୁକ୍ ଲୋ ମା! ଝୋଳ କିଏ ବନେଇଛି ଆଜି?
ସାନ ବୋଉ।
ସାନ ବୋଉଙ୍କ ହାତ ତିଆରି ସ୍ପେଶାଲ ଚିକେନ ଝୋଳ ନା। ହଉ, ଏଇଠି ସବୁ ପ୍ଲେଟ୍ ଫ୍ଲେଟ୍ ଆମର ରଖା ହେଇଯାଇଛି ନା। ବଢ଼ା ବଢ଼ି ସରୁ, ବଢ଼ା ବଢ଼ି ସରୁ ମ ଦେଖିବା, ଆଉ କିଛି ନାହିଁ, କେବଳ ଖାଇବାଟା ହିଁ ଦେଖିବା। ଆଉ ଏତେ ପାଲା ଫାଲା ବେଳକୁ ଏତେ। ଏବେ ସୁଦ୍ଧା ଆମର ହାତ ବଢ଼ାବଢ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ସେଇଟା କିଏ ଖାଇବ? ବୋଉର ଉଷୁନା ଭାତ। ଆମର ଅରୁଆ ଭାତ ହେଇଛି, ବୋଉ ଅରୁଆ ଭାତ ଖାଇବନି, କହିବ ମୋ ପେଟ କ'ଣ ହବ। ତାପରେ ବୋଉର ସ୍ପେଶାଲ ମାଛ ମୁଣ୍ଡ ଏଇଟା ଆସିଛି ବୋଉ ପାଇଁକି ସ୍ପେଶାଲ ମାଛ ମୁଣ୍ଡଟା। 600 ଗ୍ରାମର ଥିଲା, ହେଲା, 600 ଗ୍ରାମର ମାଛ ମୁଣ୍ଡଟା। ବୋଉ ଚିକେନ ଫିକେନ ଖାଇନି, ସେଥିପାଇଁ ବୋଉର ସ୍ପେଶାଲ ମାଛ ମୁଣ୍ଡ। ଆଉ ଆମର ସବୁ ହଉଛି ଚିକେନ ଭାତ ଆଉ ଅରୁଆ ଭାତ। ଆଉ ଫଟାଫଟ ଆଣ ତୁ, ବସ ଜଲ୍ଦି, ତୋର ଖାଇଦେଇକି ପକେଇଦବ ପୁଣି। ବୋଉ, ଏଇଠି ଏଇଠି ତୋର ହେ ଅରୁଆ ଭାତ ହେଲା, ଅରୁଆ ଭାତ ଔରାଇତା କରିଛ ଟି, ଔରାଇତା। କଣ ବା କିସ ହୋ, କିସ ହେଲା? ଦହି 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 ଏପଟେ ଫେଣ୍ଟା ଫେଣ୍ଟା ହେଇଛି ଏସବୁ ନା, ଠୁଙ୍ଗାରେ ଦହି ଦିଆହବ ସମସ୍ତଙ୍କୁ। ଆରେ କଣ ସିଏ କଣ ଏତେ ଆଶା ତମର ଏଥିରେ? ମାନେ ଏଇ ଜିନିଷଟା ପାଇଁ କି ତମର ଏତେ ଲୋଭ? ହେ, କଣ ଏଇଟା, କଣ ଏଇଟା?
କୁକୁଡ଼ା କାଣ୍ଡି।
ନବା ତ ନିଅ, ତମର ଅଧା ମୋର ଅଧା। ଆଉ ନିଅ, ମୋଠୁ ଲେଗ ପିସ୍ ନେଇକି ଖାଇଦେଲ, ଛାଡ଼ିବିନି। ସଇଲା। ତୁ କାହିଁ ଗାଲରେ ହାତ ଦେଇ ବଇଛୁ କିରେ? ଜର ହେଇଛି ତତେ ନା କଣ? ହଁ, ବୋଉ ତାର ଷ୍ଟାର୍ଟ କରିସାରିଲେ ମାଛ ତରକାରୀ ଭାତ। ସେ ଆଉ କଣ ଅପେକ୍ଷା, କାହାକୁ ଅପେକ୍ଷା କରିବ? ତୁ ଖା ତ ମାଛ ତରକାରୀ।
ଦିବ୍ୟ ପୁରୁଷ ତାଙ୍କୁ।
ଓହୋ, ପତ୍ର ପୁରା ବଢିଆ ସାଇଜିଆ ସାଇଜିଆ ପତ୍ର ଆଜି ଆସିଛି। ଆଁ ହେ, ଖାଅ, ବେଶୀ ପାଟି କରୁଛ, ଖାଅ। ଷ୍ଟାର୍ଟିଂ କରିସାରିଲାଣି, ମୁଁ ଗୋଟେ ଖାଇବାନି, ତମେ ଖାଇଲ, ତମେ ଆମର ଖାଅ। ଚିକେନ ତରକାରୀ ରୋଷେଇ କରୁଛ, ଖାଅ। ତମେ ଆଗ ଖାଇ କେମିତି ଲାଗିଲା କହିଲେ ଆମେ ଟେଷ୍ଟ କରିବୁ। ଖାଅ। ହଁ, ସେତିକି ଗୋଳିଆ ଥାଉ। ଆଲୋ, ଖାଉନ ଟିକେ। ଓହୋ, ସେ ଖାଇବନି। ଆଉ ତୁ ଖାଇ ଟିକେ କହିବୁ ଟିକେ କେମିତି ଲାଗୁଛି। ହଁ, ବହୁତ ବହୁତ ତ ମାଛ ଝୋଳ କେମିତି ହେଇଛି ତୋର? ମାଟିଆ ନେଉଛି। କେମିତି ଲାଗୁଛି ଆ? କେମିତି ଭଲ? ହଉ, ମୁଁ ଟିକେ ଆରମ୍ଭ କରିଦେବି। ପାମ୍ପଡ଼ କେମିତି ଲାଗୁଛି? ଭଲ ସତରେ? ତୁ ମତେ ଟିକେ ଅନେଇକି କହୁନୁ। ହାତ ଦେଖିଲୁ କେମିତି ଲାଗୁଛି? ହାତ ଦେଖୁନୁ। ହଉ ଚାଲ, ଆମେ ଟିକେ ଟେଷ୍ଟ କରିବା ଆଉ। ଓହୋ, ସେତିକି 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 ଥାଉ। ତରକାରୀଟା ହେଇଛି କେମିତି କେଜାଣି? ସାନ ବାଜି କରିଛନ୍ତି ଗୋଟେ ମାସ ପରେ ତରକାରୀ।
ଗୋଟେ ମାସ ପୁରା ବେଶୀ ହେଇଛି, ମାସେ ହେଇନି।
ନବା? ହଉ ଖାଇବା। ମୋ ମୁହଁ ଦେଖାଉଛି, ଦେଖାଉଛି, ମୋ ମୁହଁ ଦେଖାଉଛି? ଖାଇଲି। ଆଁ।
27 ନା 28 ଟଙ୍କା ନେଇଥିଲା।
23ରେ ଦଶହରା ହେଇଥିବ ନା, 23ରେ ଦଶହରା।
ଅଲଗା ପ୍ରକାର ଟେଷ୍ଟ ପୁରା ଅଛି।
ପୁଅର ନା।
ପାଖକୁ ଆସ।
27 ତାରିଖ ମାସେ ପୁରା।
Leg piece, chicken leg piece. Chicken leg piece.
ହେଲାନି ଆଉ ପୂର୍ଣ୍ଣିମା ହେଲା କେମିତିଆ?
ହଁ, ମାସେ ନୁହଁ କଣ?
ମାସେ ହେଲାନି, ପୂର୍ଣ୍ଣିମା ହେଲା କେମିତି?
ହୁଁ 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 ଅଲଗା ପ୍ରକାର ମଜା। ହ୍ୟାଲୋ, ନେଇଗଲା ଏ
ଭଗବାନ, ତା ଦେହ ରଖିଲେନି କଣ?
ଚିକେନ ଲେଗ ପିସ୍ ପାଇଁ କି ବାଡ଼ିଆ ବାଡ଼ିଆ ହେଇଗଲା ମତେ ହେଲା।
ମିଛରେ ମିଛରେ ଖାଲି ହାଡ଼ଟା ଖୋଜି ତା ଦେହରେ।
ନା ବେଲେ ଥାଏ ନା, ଲେଗ ପିସ୍ ଥାଏ।
ଆଉ କାଟି ପାଇଁ ନା ବାବୁ।
ହୁଁ, ନା, କହିଲେ ଟିକେ ବଡ଼ ସାଇଜ ଲେଗ ପିସ୍ କରିବ, ସେ ପୁରା ଗୁଣ୍ଡେଇ ଦେଇଛନ୍ତି।
ତାକୁ
ହଉ, ଖାଇଦେବା।
ତାକୁ ଆଗରୁ କହିବାକୁ।
ଆଲୋ, ଏଇଟା କଣ?
ହଁ, ହେଲା। କଣ ହେ? କଣ କଣ? କୁକୁଡ଼ା, କୁକୁଡ଼ା ସକାଳୁ ସକାଳୁ କେମିତି ଭାଇ, କେମିତି ବୋବାନ୍ତି କୁକୁଡ଼ା? ଆ, ଆ।
ନା ରେ, ଆମର ଏଇ ଏବେ ସାଙ୍ଗ ହେଇକି ସେଇ ଚିକୁନୁ ପୁରା ଗଡ଼ ଗଡ଼ ହଉଛି। ଏଇ ଚିକୁନୁ ପୁରା, ହଁ, ଏଇ
ଖାଇଦେ ସବୁ ଭାତ ସଫା କରି, ନହେଲେ ପକେଟ ପୁରେଇ ଦେବି, ନେଇକି ଯିବୁ। ମୋର ଭାଇ ସଫା ହେଇଗଲି।
ବହୁତ ସୁନ୍ଦର ଆସିବ।
ଆଉ ଏଇତକ ଭାତ ମୋ ଭାଗ୍ୟରେ ଅଛି, ତ ଖାଇବାକୁ ପଡିବ ନା।
ଲିକୁ ବହୁତ ଏକାଥରେ ସୁନ୍ଦର।
ଦହି ପାଣି କି ଚିକେନଟା ଖାଇଲା ଖୁଣୁ ଜବରଦସ୍ତ ଲାଗୁଛି ପୁରା।
ନା।
କେଇଟା ମାଇ, କେଇଟା ଅଣ୍ଡିରା?
ଦେଇ ଝିଅ ଫୋନ କରୁଛି, ତା ମୁଣ୍ଡ କେମିତି ହ୍ୟାଙ୍ଗ ହଉଛି ଟିକେ ଦେଖ।
କେଇଟା ମାଇ, କେଇଟା ଅଣ୍ଡିରା?
ମତେ ବି ମୋ
ଆଖି ଫିଟିଲା ନା ଫିଟିନି?
ଭାଇ, ମତେ ଫୋନ ପାଗଳ ହେଇଯିବ।
ଆଉ ସେ କୋଉ ଭଳିଆ କଲର ହେଇଯାଇଥିବେ କୁକୁର ଛୁଆଟା?
ସେ ଭାଲୁ ଭଳିଆ ହେଇଛନ୍ତି ନା ବଡି ଭଳିଆ ହେଇଛନ୍ତି?
ତାର କଣ ଦଉଛି ଖାଇବାକୁ?
ଟ୍ରାନ୍ସଫର ଫାନ୍ସଫର ଚାଲିଛି।
ଚାରି।
ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ?
ବାପା କୁଆଡ଼େ ଗଲେ କିରେ? କାହିଁ ଶୋଇନାହାନ୍ତି?
କଣ ଖାଇଲେ?
ତେମେ ତ ମୋ ଭଣଜାକୁ ବଢିଆ କଥା କହୁଛ, ଫୋନରେ କଣ ଜାବଡା ମାରିବ କହୁଛ, ଜାବଡା ଫୋନ।
ତା ମୁଣ୍ଡ ହ୍ୟାଙ୍ଗ ହେଇଗଲି, କେତେବେଳେ କାହା ସାଙ୍ଗେ କଥା ହଉଛି। କଣ ହେଲା? ଖାଇବା ପିଇବା ପୁରା ଶେଷ? ପତ୍ର ଫତ୍ର ରେଡି। କଣ୍ଟା ତ କହିନା, ଆମ ପିତେଇ ଖାଇବ। ପିତେଇ ନେ, ଖା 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 ଖା।
କୁକୁଡ଼ା କାମୁଡ଼ିଦେଲା।
କଣ ହେଲା?
ଝୋଠୁକୁ କୁକୁଡ଼ା କାମୁଡ଼ିଦେଲା।
ହଁ, ଜାଣେ ତ। ଚାଲ ଚାଲ, ପିତେଇକି ଦବା, ପିତେଇ ଦବା ନା, ପିତେଇ ଆ ଆ।
A few moments later.
ପିତେଇ ସବୁ ମାଛ କଣ୍ଟା ଖାଇଦେଲା। ଆଉ ଏବେ ମୁଁ ଆସିକି ରୁମରେ, ଆଉ ଗେଲି ମ୍ୟାଡାମ କଣ ଗୋଟେ କହୁଛନ୍ତି, କଣ କହୁଛ?
ଏଇଟା କାଇଁ ଆଣିଛ? ଏଇଟା କଣ ହବ? କଣ କରିବ?
ଆ ରହିଲେ, ମୁଁ ଦେଖୁନୁ, ମୁଁ ଟିକେ କହ ଟିକେ।
ତମେ କହୁନ।
ଏଇଟା ଦେଖେଇ ଦିଏ ମାନେ ନା, ସମସ୍ତେ ପୁରା ଖୁସି ଯୋଉ କହୁଛି, ତମେ ପୁରା ଏଇନା ଖୁସି ହେଇଯିବ।
ମୁଁ?
ହଁ।
ଦେଖୁନ।
କାହିଁ କହିଲ? ରିଙ୍ଗ ଲାଇଟ୍ ଯୋଉ ଆପଣମାନେ ଦେଖୁଛନ୍ତି, ସମସ୍ତେ ରିଙ୍ଗ ଲାଇଟ୍ କରିକି ଭିଡ଼ିଓ କରନ୍ତି ନା ନାହିଁ? ତମେ ବି ଦେଖିଛ, ରିଙ୍ଗ ଲାଇଟ୍ କରି ଭିଡ଼ିଓ କରନ୍ତି। ତ ସେଇ ସେମାନେ ରିଙ୍ଗ ଲାଇଟ୍ କରନ୍ତି, ତାଙ୍କ ଆଖିରେ ସବୁ ଦେଖିଛ ଗୋଲିଆ ଗୋଲିଆ ଦେଖାଯାଉଥିବ। ଏଇଟା ଏଇନା ମୁଁ ଏମିତି ଜଳେଇବି, ଆମ ଆଖିରେ ଖାଲି ଏମିତି ଦେଖାଯିବ, ଏମିତି ଟ୍ରାଙ୍ଗେଲ, ତ୍ରିଭୁଜ, ଆମ ଆଖିରେ ତ୍ରିଭୁଜ ଦେଖାହବ, ଦେଖିବ।
ଜଳେଇଲେ ଜଳିବ?
ହଁ।
କେମିତିଆ?
ଦେଖିବ, ମୁଁ ଯୋଉ ନିଅନ୍ ଲାଇଟ୍ଟା ଦୋକାନକୁ ଆଣିଥିଲି, ସେ ନିଅନ୍ ଲାଇଟ୍ଟା ତାକୁ କଟାକଟି କରି ଆ ଭିତରେ ପୁରା ତ୍ରିଭୁଜ କରି ରଖିଦେଇଛି। ତାରଟା ବି ପୁରା ଏଇଠି ଲଗେଇ ଦେଇଛି। 12 ଭୋଲ୍ଟର ଚାର୍ଜର ଗୋଟେ ଏଇଠି ଲଗେଇ ଦେଇଛି। ହେଲେ ସୁଇଚ୍ ମାରିବି ମାନେ ଏବେ ଜଳିବ। ସୁଇଚ୍ ମାରିଲି। ଆଁ?
ମାରିଲ।
ମାରିଲି।
ଭାଇ।
ଦେହ କେମିତି ଜଳୁଛି?
ଚୋର।
ହଁ।
ମୋ ଆଖି ନାଲି ନେଲି ନେଲି ଦେଖାଯାଉଛି।
ବ୍ୟାକ୍ କ୍ୟାମେରାଟା ଅନ୍ କରେ, ଗେଲିଙ୍କ ଆଖିରେ କୋଉ ଭଳିଆ ଟ୍ରାଙ୍ଗେଲଟା ଦେଖାଯାଉଛି, ଆପଣ ଟିକେ ଦେଖି ଦେଖ। ଗେଲିଙ୍କ ଆଖିରେ ଦେଖ କେମିତି ଟ୍ରାଙ୍ଗେଲ ବନେଇଛି, ଦେଖ। ଛାଡ଼ିଲ, ବାସ୍, ଏଇଠି ରହିଲେ ବହୁତ ମସ୍ତ ଲାଗିବ। ବାସ୍, ଆଖିରେ ପୁରା ଟ୍ରାଙ୍ଗେଲ, ଆଖିରେ ତ୍ରିଭୁଜ ହେଇଛି ରେ ବାବା। ନା, ଭିଡ଼ିଓ କରିବା ବଢ଼ିଆ ଲାଗିବନି ଏଇଟା?
ହଉ, ଦେଖ।
ଭିଡ଼ିଓ।
ପଡୁଛି।
ହଁ।
ବଡ ବଡ ଆଖି କଲା।
ବଡ଼।
ଏଡେ ଏଡେ ଆଖି କଲେ ବଡ।
ହେଲା, ସେମିତି କାହିଁ କରୁଛ? ଆଖିରେ ପୁରା ଟ୍ରାଙ୍ଗେଲ, ମସ୍ତ ଲାଗୁଛି। ଲାଇଟଟା ବହୁ କଷ୍ଟରେ ତିଆରି କଲି, ଯାହା ହଉ ପଇସା ଉଠିଗଲା। ଟ୍ରାଙ୍ଗେଲ ଲାଇଟ୍ କରୁଛି। ଖୁସି ତ?
କହୁଥିଲ ଜଳିବନି।
ଭିଡ଼ିଓ କରିବା।
କି video?
Short video.
Short video କରିବ ଗୋଟେ? ହଉ, କରୁନ, କର କର। ଆଉ ସେ କାନ୍ଥରେ ସେଠି ଟାଙ୍ଗିଦେବା, ଭିଡ଼ିଓ କରିବା, ବଢ଼ିଆ ଲାଗିବ। ହେଲା, ମୁଁ ବି ଟିକେ ଦେଖିଦିଏ ରୁହ। ବର୍ତ୍ତମାନ ମୋ ସାମ୍ନାରେ ସେ କ୍ୟାମେରାଟା ଯେଉଁ ଲାଇଟ୍ଟା ନାହିଁ, ମୋ ସାମ୍ନାକୁ ଆଣିଲା ପରେ ସେଇଠି ଦେଖନ୍ତୁ ମୋ ଆଖିରେ କେମିତି ଦେଖାଯାଉଛି। Triangle, triangle, triangle.